ଭଦ୍ରକ ବ୍ଲକ ଗୁଜିଦରଡ଼ା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ, ଉକ୍ତ ପଞ୍ଚାୟତରେ 380 ଯୋଗ୍ୟ ହିତାଧିକାରୀ ଥିବାବେଳେ ପ୍ରାୟ 360 ଜଣଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। କିନ୍ତୁ ପ୍ରସ୍ତୁତ ହୋଇଥିବା କ୍ରମିକ ନମ୍ବରକୁ ଉପଯୁକ୍ତ ଭାବେ କର୍ତ୍ତୃପକ୍ଷ ପାଳନ କରୁନାହାନ୍ତି। ଜନୈକା ହିତାଧିକାରୀ ଶ୍ରୀମତୀ ମହାରଣା ଆଦୌ ଘର ନ କରି ମଧ୍ୟ ଇତିମଧ୍ୟରେ ଦୁଇଟି କିସ୍ତି ପାଇସାରିଛନ୍ତି। ଏହା କିପରି ହେଲା ତାହା ତଦନ୍ତ ସାପେକ୍ଷ। ଅପରପକ୍ଷରେ ଶ୍ୟାମସୁନ୍ଦର ବାରିକ ନାମକ ଜଣେ ହିତାଧିକାରୀ ପ୍ଲିନ୍ଥ ଲେବୁଲ କାମ କରିସାରି ମଧ୍ୟ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇପାରିନାହାନ୍ତି। ପଞ୍ଚାୟତ ଅଧିକାରୀ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଛନ୍ତି। ତେବେ ହିତାଧିକାରୀଙ୍କ କ୍ରମିକ ନମ୍ବରକୁ ଜମ୍ପ କରି ଅନ୍ୟ ହିତାଧିକାରୀଙ୍କୁ ସୁଯୋଗ ଦିଆଯାଉଛି। ରମେଶ ଚନ୍ଦ୍ର ସାହୁ ନାମକ ଜଣେ ହିତାଧିକାରୀ ଘର ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ଇତିମଧ୍ୟରେ 5 ଥର ଆବେଦନ କରିଥିଲେ ମଧ୍ୟ କାର୍ଯ୍ୟ କେବଳ ଇନକ୍ୱାରି ରିପୋର୍ଟରେ ସୀମିତ ରହିଛି। ସେପରି ଉର୍ମିଳା ଦଳାଇ, ବନମାଳୀ ଦଳେଇ, ବିଜୟ ସାହୁ, ଅକ୍ଷୟ ସାହୁଙ୍କ ପରି 11 ଜଣ ହିତାଧିକାରୀ ମଧ୍ୟ ଉପଯୁକ୍ତ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ତେଣୁ ହିତାଧିକାରୀମାନେ ମନୋନୟନ କରି କାର୍ଯ୍ୟାଦେଶ ଦେବା ସମୟରେ ସ୍ୱଚ୍ଛତା ରକ୍ଷା ପାଇଁ ଗୁଜିଦରଡ଼ା ପଞ୍ଚାୟତ ସମିତିର ସମିତି ସଭ୍ୟ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଏ ସମସ୍ତ ହିତାଧିକାରୀ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।